ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଆଉ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଢେର ସାରା ଶୁଭକାମନା। ଦର୍ଶକ ବନ୍ଧୁ, 1950 ମସିହା ଜାନୁଆରୀ 26 ତାରିଖ ଆଜିର ଦିନରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। ଏହା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ମଧ୍ୟ ହୋଇଥିଲା। ସେଥିପାଇଁ ଆମେ ଏଇ ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରିଥାନ୍ତି। ଆଉ ଏଇ ଦିନରେ ସମସ୍ତେ ବିଲକୁଲ ବହୁତ ଖୁସି ଥାନ୍ତି। ସବୁ ଲୋକ ବହୁତ ପ୍ରାଉଡ଼ ଫିଲ୍ କରନ୍ତି, "We are Indian" କହିକି। ତ ଦର୍ଶକ ବନ୍ଧୁ, ଯାହାକୁ ଭାରତବର୍ଷ ସାଧାରଣତନ୍ତ୍ର ଦିବସ ରୂପେ ଆମେ ଏଇ ଦିନକୁ ଯେଉଁ ପାଳନ କରି ଆସୁଛୁ, ତେବେ ସାଧାରଣତନ୍ତ୍ର ଦିବସରେ ଆପଣ ଯଦି ଭାଷଣ ଦେବା ପାଇଁ ଚାହୁଁଛନ୍ତି, କେମିତି ଆପଣ ଭାଷଣ ଦେବେ? ଯେମିତିକି ଯଦି ଗୋଟେ ସ୍କୁଲ ପିଲା ଆପଣଙ୍କର ଭାଷଣ ଦିଏ, "ସମ୍ମାନୀୟ ଗୁରୁଜୀ, ଗୁରୁ ଗୁରୁମା ବୃନ୍ଦ, ଆଜି ଆମେ ଯେଉଁ ଆପଣଙ୍କର ମାନେ ଯେଉଁ ଜାନୁଆରୀ 26 ଆମେ କାହିଁକି ପାଳନ କରୁଛନ୍ତି, ସାଧାରଣତନ୍ତ୍ର ଦିବସ ଆମେ ପାଳନ ଯେଉଁ କରୁଛୁ, ଏହି ଅବସରରେ ମାନେ କ'ଣ ପାଇଁ, ମାନେ ଏହି ଅବସରରେ ମୁଁ ଦେଶ ପ୍ରତି, ଭାରତୀୟ ଜାତି ପ୍ରତି ନମ୍ର କୃତଜ୍ଞତା ଜ୍ଞାପନ କରୁଛି", ଏଇ ଟାଇପ୍ର କିଛି କୁହାଯାଏ। ଆପଣମାନେ ସମସ୍ତେ ବି ଜାଣିଥିବେ, ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ଯଦି ଭିଡ଼ିଓ ଦେଖୁଛନ୍ତି, ସେମାନେ ଏଇ ଟାଇପ୍ର କିଛି କହିପାରିବେ। ଆଉ ଯେଉଁମାନେ କେମିତି କୁହନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ସମସ୍ତଙ୍କୁ ଭାଷଣ ଦେବା ପାଇଁ ସ୍କୁଲରେ ଶିଖାଯାଏ ଆଉ ୟାକୁ ମଧ୍ୟ କରାଯାଏ। ଗଣତନ୍ତ୍ର ଦିବସ ବିଷୟରେ କିଛି କହୁଥିବା ମାନେ ଯେଉଁ କଥା ସବୁ ମାନେ ଯେଉଁ ଅଛି, ସେସବୁ ଜିନିଷ ତା ବିଷୟରେ କିଛି ମାନେ କହିବାକୁ ଆପଣଙ୍କୁ ପଡ଼ିଥାଏ। ଯେମିତିକି ସମସ୍ତେ ଆମେ କୁହନ୍ତି, "ସମ୍ମାନୀୟ ଗୁରୁଜୀ, ଗୁରୁଜ ଗୁରୁଜନ ବନ୍ଧୁ, ଆଜି ଆମେ ଜାନୁଆରୀ ମାନେ 26 ସାଧାରଣତନ୍ତ୍ର ଦିବସ, ଏତିକିତମ ଦିବସ ପାଳନ କରୁଛେ। ଏ ଅବସରରେ ମୁଁ କିଛି ମାନେ ଭାରତ ପାଇଁ, ଜାତି ପ୍ରତି ନମ୍ରତା କୃତଜ୍ଞତା ଜ୍ଞାପନ କରୁଛି। ଗଣତନ୍ତ୍ର ଦିବସ ବିଷୟରେ କିଛି କହୁଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି।" ଏଇ ଟାଇପ୍ର କହିକି, ଗଣ ଶବ୍ଦର ଅର୍ଥ ଲୋକମାନଙ୍କ, ଲୋକମାନେ ଓ ତନ୍ତ୍ର ଅର୍ଥ ଶାସନ, ଲୋକମାନଙ୍କର ଶାସନ। ଆମେ ସମସ୍ତେ ଜାଣିଛେ, ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହେଲା। କିନ୍ତୁ 1950 ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶ ବ୍ରିଟିଶ ଆଇନରେ କାର୍ଯ୍ୟକାରୀ ହୋଇଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ସେତେଦିନ ଯାଏଁ ପ୍ରଣୀତ ହୋଇନଥିଲା। ସମସ୍ତେ ଅନୁଭବ କଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ଆମେ ନିଜ ସମ୍ବିଧାନ ଅନୁସାରେ ଦେଶ ଶାସନ କରିବା ଉଚିତ ହେବ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠା ହେଲା। ଏହାର ମୁଖ୍ୟ ଥିଲେ ରାଷ୍ଟ୍ରପୁରୁଷ ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। ଭାରତ ସମ୍ବିଧାନ ତିଆରି କରିବା ନିମନ୍ତେ 28 ଅଗଷ୍ଟ 1947ରେ ଗୋଟିଏ ଚିଠା କମିଟି ତିଆରି କରାଗଲା, ଯାହାର ଚେୟାରମ୍ୟାନ୍ ବା ମୁଖ୍ୟ ବି.ଆର୍. ଆମ୍ବେଦକର ସାର୍ ଥିଲେ। ସେହି କମିଟି 4 ନଭେମ୍ବର 1947 ଦିନ ସମ୍ବିଧାନ ଚିଠା ଆସେମ୍ବଲିକୁ ହସ୍ତାନ୍ତର କରାଗଲା। ଦୀର୍ଘ 166 ଦିନ ଧରି ଏହି ନାଗରିକଙ୍କ ନିମନ୍ତେ ଖୋଲା ଥିଲା ଓ ଆସେମ୍ବଲିଙ୍କୁ ଥରକୁ ଥର ବସି ଏହା ଉପରେ ଆଲୋଚନା କଲେ। ଶେଷରେ 24 ଜାନୁଆରୀ 1950 ତାରିଖ ଦିନ ଏହି ଚିଠା ପ୍ରସ୍ତାବ ଇଂରାଜୀ, ହିନ୍ଦୀ ଲିଖିତ ଦୁଇ କପି ଉପରେ 308 ସଦସ୍ୟ ଦସ୍ତଖତ କଲେ। ଏହି ସମ୍ବିଧାନ ଜାନୁଆରୀ 26, 1950 ତାରିଖ ଦିନ ବଳବତ୍ତର ହେଲା, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରିଆସୁଛୁ। ଦର୍ଶକ ବନ୍ଧୁ, ଇଏ ଥିଲା ଟପିକ୍ ଯେଉଁଟାକି ଆପଣ ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରନ୍ତି। ଯଦି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ସେଇଦିନ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତାର ମହୁ ଚାଖିଲୁ। ସେଥିପାଇଁ ଜାନୁଆରୀ 26 ଆମ ଦେଶର ରାଷ୍ଟ୍ରୀୟ ପର୍ବ। ହିମାଳୟରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କର୍ଣ୍ଣାଟକ, ଇରାମ ଠାରୁ ମାତି, ଖୋର୍ଦ୍ଧା ଠୁ ସମ୍ବଲପୁର, ସମସ୍ତେ ଏହି ପର୍ବକୁ ଆନନ୍ଦରେ ପାଳନ ମଧ୍ୟ କରିଥାନ୍ତି। ଏହି ପବିତ୍ର ଦିନରେ ଦିଲ୍ଲୀରେ ଦିଲ୍ଲୀ ଗେଟ୍ ଠାରେ, ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଜଳ, ସ୍ଥଳ, ବାୟୁସେନା, ଏନ୍ସିସି, ଅଗ୍ନିଶମ ସେବା ବାହିନୀ ପକ୍ଷରୁ ମାର୍ଚ୍ଚ ପାଷ୍ଟ କରାଯାଏ। ତିରଙ୍ଗା ପତାକା ଉତ୍ତୋଳନ ହେବା ପରେ ମୁଖ୍ୟ ଅତିଥି ଦେଶବାସୀ ତଥା ରାଜ୍ୟବାସୀଙ୍କୁ ବାର୍ତ୍ତା ପ୍ରଦାନ କରିଥାନ୍ତି। ବିଭିନ୍ନ ରାଜ୍ୟରେ ଲୋକନୃତ୍ୟ ଦଳ ଦିଲ୍ଲୀଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ସାରା ଦେଶରେ ସୈନ୍ୟ ବାହିନୀ ଓ ବୀର ସୈନିକ, ଦକ୍ଷ ପୁଲିସମାନଙ୍କୁ ଏହି ପବିତ୍ର ଦିବସରେ ପୁରସ୍କୃତ କରାଯାଏ। ଭାରତର ଶ୍ରେଷ୍ଠ ବେସାମରିକ ସମ୍ମାନ ଭାରତ ରତ୍ନ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ଉପାଧି ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ହୁଏ। ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ଏହି ଉତ୍ସବ ହୋଇଥାଏ। ତିରଙ୍ଗା ପତାକା ତଳେ ସମସ୍ତେ ଏକଜୁଟ ହୋଇ ଭାରତର କୋଣ ଅନୁକୋଣରୁ କୋଣରେ ସମ୍ମାନ ଜଣାଇଥାନ୍ତି। ସେଦିନ ତିରଙ୍ଗା ପତାକା ଘରେ ଘରେ, ପୁରପଲ୍ଲୀରେ ଉଡ଼ାଯାଏ। ଗଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦଦାୟକ ଉତ୍ସବ ନୁହେଁ, ଏହା ଆମ ପାଇଁ ଆତ୍ମ ସମୀକ୍ଷାର ଦିନ। ଏହି ଦିନ ଆମେ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ ରଖିବା, ସମ୍ମାନ ଦେବା, ଶ୍ରଦ୍ଧା କରିବା। ଆସନ୍ତୁ ବନ୍ଧୁଗଣ, ଆଜି ଆମେ ହାତକୁ ହାତ ମିଳାଇବା, ଏକ ସୁରରେ କହିବା, ଦୁର୍ନୀତିର ମୂଳୋପାଟନ କରିଦେବା, ବେକାରୀ ହଟାଇବା ଏବଂ ଶାନ୍ତି ବଜାୟ ରଖିବା। ତେବେ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇଯିବ ବୋଲି ଆମେ ମନେ କରନ୍ତି। 140 କୋଟି ଭାରତୀୟ ଯେଉଁ ଦିନ ଏକ ମନ ଏକ ପ୍ରାଣ ନେଇ ଭାରତର ଉନ୍ନତି ପାଇଁ ପ୍ରାଣପାତ କରିବାକୁ ଆଗେଇ ଆସିବେ।